ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବାଇପାସ୍ ପଞ୍ଚସଖା ନିକଟରୁ ବେଆଇନ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ତହସିଲଦାର ଆଦର୍ଶ ଥାନା ସହାୟତାରେ ଗଡ଼ଖୋର୍ଦ୍ଧା ଅଞ୍ଚଳରେ ମିଳିତ ଭାବେ ଚଢ଼ାଉ କରି 7ଟି ବେଆଇନ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍କୁ ଜବତ କରିଥିବା ବେଳେ ଜବତ ହୋଇଥିବା ଟ୍ରକ୍ ମାଲିକଙ୍କ ନାମରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ଖୋର୍ଦ୍ଧା ତହସିଲଦାର। ଆଗକୁ ଏହିଭଳି ଚଢ଼ାଉ ଜାରି ରହିବ ସହିତ ବେଆଇନ ଖଣିକୁ ସମ୍ପୂର୍ଣ୍ଣ ଭାବେ କିଭଳି ବନ୍ଦ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି।
ସାର୍, ଆଜି ଚୋରା ମାଙ୍କଡ଼ା ପଥର ଗାଡ଼ି ଧରା ହେଇଛି, କେତୋଟି ଗାଡ଼ି ଧରା ହେଇଛି, କୋଉ କୋଉ ଜାଗାରେ ଧରା ହେଇଛି?
ଆମେ ଏଇଟା ସେ ପଞ୍ଚସଖା ପାଖ ଏନ୍ଏଚ୍ରୁ ଧରିଛୁ 7ଟି ଗାଡ଼ି। ଆମେ ଖବର ପାଇଲୁ କି ଏମିତି ଚୋରା ଚାଲାଣ ଚାଲିଛି। ଆମେ ସ୍ପେଶାଲ ଟିମ୍ ନେଇଗଲି, ମୋର ତହସିଲ ଷ୍ଟାଫ୍ ପ୍ଲସ୍ ମଡ଼େଲ ଥାନାର ଯେଉଁ ଷ୍ଟାଫ୍, ଜଏଣ୍ଟ ରେଡ୍ ଥିଲା। ଆଉ ଏଟାରେ ଆମେ 7ଟା ଗାଡ଼ି ଜବତ କରିଛୁ। ତାକୁ ସବୁ ଆଣିକି ଆମ ତହସିଲ କ୍ୟାମ୍ପସରେ ରଖିଛୁ। ତାଙ୍କ ସବୁ କାଗଜପତ୍ର ଆରଟିଓରୁ ଆସିଲା ପରେ ତାଙ୍କଠୁ ପେନାଲ୍ଟି କଟାଯିବ ଆଉ ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରାଯିବ।
ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।